ବ୍ରହ୍ମପୁର ନେଇ ଯାଉଛୁ, ଆମ ପ୍ରତିନିଧି ପୀତାମ୍ବର ନାୟକ ରହିଛନ୍ତି। ପୀତାମ୍ବର, ବ୍ରହ୍ମପୁରରେ କ'ଣ ରିଆକ୍ସନ ଆସୁଛି? ପୁରା ଭାରତ ପାକିସ୍ତାନକୁ ଏକଥା କହୁଛି ଯେ ସିନ୍ଦୁର ମହତ୍ଵ ଏବେ ବୋଧହୁଏ ସେ ବୁଝୁଥିବ, ଯେଉଁ ଆତଙ୍କବାଦୀଙ୍କୁ ପୋଷିକି ସେ ଭାରତରେ ବର୍ବରତା ଦେଖାଇଥିଲା।
ନିହାତି କମଳାକାନ୍ତ, ଏ ଜୋଶ ଆପଣ ଦେଖିପାରୁଥିବେ। ଆମେ ବର୍ତ୍ତମାନ ସାମନ୍ତରା ଏକାଡେମୀର ଷ୍ଟୁଡେଣ୍ଟମାନଙ୍କ ପାଖରେ ରହିଛୁ, ସେମାନଙ୍କ ଅଧ୍ୟକ୍ଷ ମଧ୍ୟ ରହିଛନ୍ତି। ପୁରା ଆପଣ ଚିତ୍ର ଦେଖୁଛନ୍ତି ଯେ ଯୁବା ପିଢ଼ିଠୁ ଆରମ୍ଭ କରିକି ପ୍ରତ୍ୟେକଟି ବର୍ଗର ଲୋକଙ୍କ ମନରେ ଗୋଟେ ଜୋଶ ଆସୁଛି। ଏଇଥିପାଇଁ ଜୋଶ ଆସୁଛି ଯେ ଏ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ। 9ଟି ଜାଗାରେ ଯେଉଁଭଳି ଭାବରେ ପାକିସ୍ତାନ ଭିତରେ ପଶିକି ଇଣ୍ଡିଆ ସେନା ଯେଉଁଭଳି ଭାବରେ ଯେଉଁ ଜବାବ, ମୁହଁତୋଡ଼ ଜବାବ ଦେଇଛି, ତାକୁ ନେଇକି ସମସ୍ତେ ମଧ୍ୟ ଉତ୍ସାହ ମନାଉଛନ୍ତି। ଆମେ ସିଧାସଳଖ ଆଲୋଚନା କରିବା, ଯେଉଁଭଳି ଭାବରେ ସାମନ୍ତରା ଏକାଡେମୀର ଅଧ୍ୟକ୍ଷ ଅଛନ୍ତି, ଆମେ ଆଲୋଚନା କରିବା ପିଲାମାନଙ୍କ ପ୍ରତ୍ୟେକଟି ଦିନର ଜୋଶ ଏବଂ ଆଜିର ଜୋଶ ଭିତରେ ଡିଫେନ୍ସ କେମିତି ଦେଖୁଛନ୍ତି ଏବଂ ଏ ଯେଉଁ ଷ୍ଟ୍ରାଇକ୍ ହେଇଛି ଆକୁ ଆପଣ କେମିତି ଦେଖନ୍ତି?
ଯେଉଁଟା ଦରକାର ଥିଲା, ଷ୍ଟ୍ରାଇକ୍ ନିହାତି ଦରକାର ଥିଲା। ଆମର ଆଗରୁ ବି ଟେରରିଷ୍ଟ ଆଟାକ୍ ହେଇଥିଲା, ପାର୍ଲାମେଣ୍ଟ ଆଟାକ୍ ହେଇଥିଲା, ମୁମ୍ବାଇ ଆଟାକ୍ ହେଇଥିଲା, ତାର ଜବାବ ଦିଆ ହେଇଥିଲା, ତାର ଉଚିତ ଜବାବ ଦିଆ ହେଇଥିଲା, ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା। କିନ୍ତୁ ବର୍ତ୍ତମାନ ଆଉଥରେ ସେଟା ରିପିଟ୍ ହେଲା। ବହୁତ ଦିନ ଶାନ୍ତି ହେଲା ପରେ ପହଲଗାମ ଆଟାକ୍ରେ ସେଟା ରିପିଟ୍ ହେଲା। ବର୍ତ୍ତମାନ ଗୋଟେ ଦୃଢ଼ ଜବାବ, ପରମାନେଣ୍ଟ ସଲ୍ୟୁସନର ଟାଇମ୍ ଆସିଯାଇଛି। ବର୍ତ୍ତମାନ ଉଚିତ ଜବାବ ଦେବାର ଅଛି, ପଶିକି ମାରିବାର ଅଛି। ଆଉ ଇଣ୍ଡିଆନ୍ ଆର୍ମି ପଶିକି ମାରିଛନ୍ତି। ଆଉ ଦରକାର ସବୁ ଟେରୋରିଷ୍ଟ କ୍ୟାମ୍ପ ଧ୍ୱଂସ ହେବା ଦରକାର, ପରମାନେଣ୍ଟ ସଲ୍ୟୁସନ୍ ଦରକାର। ସିଭିଲିଆନ୍ ଏଗେନଷ୍ଟରେ ଆମର କିଛି ନାହିଁ, କିନ୍ତୁ ଯେଉଁଠି ଟେରୋରିଷ୍ଟ ମାନେ ବାହାରୁଛନ୍ତି, ଯେଉଁ ଟେରୋରିଷ୍ଟ କ୍ୟାମ୍ପ ଗୁଡ଼ାକ ଅଛି, ସେ କ୍ୟାମ୍ପ ଗୁଡ଼ାକ କମ୍ପ୍ଲିଟଲି ଧ୍ୱଂସ ହେବା ଦରକାର। ଆଉ ଯଦି କେଉଁ ବି କଣ୍ଟ୍ରି ସେମାନଙ୍କୁ ସପୋର୍ଟ କରୁଛନ୍ତି, ସେ କଣ୍ଟ୍ରିକୁ ମଧ୍ୟ ଧ୍ୱଂସ କରିବା ଦରକାର। ଧନ୍ୟବାଦ।
ନିହାତି ଭାବେ ଅପରେସନ ସିନ୍ଦୁର, ଏ ଅପରେସନକୁ ନେଇକି ସମସ୍ତେ ଅପେକ୍ଷା କରିଥିଲେ, ଏମିତି ଗୋଟେ ଅପରେସନ କେବେ ହେବ। ଏବଂ ରାତି ତମାମ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ପୁରା ଦେଖୁଛନ୍ତି ଯେ ଘଟଣା କ'ଣ ଘଟୁଛି। ଏବଂ ବିଶେଷ କରିକି କେତେ ଆପଣମାନେ ମଧ୍ୟ ଗୋଟେ ଯେହେତୁ ଡିଫେନ୍ସ ଏକାଡେମୀରେ ଜଏନ୍ ହେଇଛନ୍ତି ଏବଂ ଡିଫେନ୍ସକୁ ଯିବା ପାଇଁ ମଧ୍ୟ ଚାହୁଁଥିବେ, ତ ମନରେ କେତେ ଜୋଶ ଥିଲା ଯେ ଏମିତି ଗୋଟେ ହେବାର ଆବଶ୍ୟକତା ଥିଲା?
ମନରେ ତ ବହୁତ ଆଶା ଥିଲା କି ଏମିତି ଗୋଟେ ହେବାର ଥିଲା ବୋଲି, କିନ୍ତୁ ଯାହା ବି ହେଇଛି ପ୍ରଧାନମନ୍ତ୍ରୀ ଦ୍ୱାରା ଭଲ ହେଇଛି। ଆମେ ଏହା ବି ଆଶା କରିଥିଲୁ। 26 ଜଣ ଯେଉଁ ଜାମ୍ମୁ କାଶ୍ମୀରରେ ମରିଥିଲେ, ସେଇଟା ବି ବହୁତ ଅନ୍ୟାୟ ହେଇଥିଲା। ଆଉ ଏବେ ଯାହା ବି ହେଇଛି ଠିକ୍ଠାକ୍ ହେଇଛି।
ଗୋଟିଏ କି ଦୁଇଟି ନୁହଁ, ନଅଟି ସ୍ଥାନରେ ଷ୍ଟ୍ରାଇକ୍ ହବା, ଇଏ କେମିତି ଦେଖନ୍ତି?
ଏଇଟା ବହୁତ ଭଲ ଭାବେ ଆମେ ଜାଣିଛୁ। ଆମେ ମାନେ ବହୁତ ଭଲ ହେଇଛି ମଧ୍ୟ ଏଇଟା। ତାଙ୍କେ ଟେରରିଷ୍ଟ ମାନେ ଆସିକି ଆମର ଯେଉଁ ହଜବେଣ୍ଡ ମାନଙ୍କୁ ମାରିକି ସ୍ତ୍ରୀ ମାନଙ୍କୁ ମାରି ନଥିଲେ। ସ୍ତ୍ରୀ ମାନଙ୍କୁ କହିଥିଲେ ମୋଦିକି ଯାଇ କହିଦିଅନ୍ତୁ କହିଥିଲେ। ମୋଦି ନା ସେ ଏମିତି ଏମିତି ଲୋକ ନାହିଁ, ସେ ଆମ ଇଣ୍ଡିଆର ଗୋଟେ ପବିତ୍ର ଲୋକ। ସେ ଯୋଉ ଠିଆ ହୁଏ ପବିତ୍ର ହିଁ ହୁଏ। ସେଥିପାଇଁ ବୋଲି ସେ ମୋଦି ଠିକ୍ ଜବାବ ନେଇଛି ଓ ପାକିସ୍ତାନକୁ ସେ ଠିକ୍ ଜବାବ ଦେଇଛି। ଏମିତି ଯଦି ହୁଏ ଆଉ ନେକ୍ସଟ ଟାଇମ୍ ହୁଏ, ସେ ତାଙ୍କର ମୋଦି ତାଙ୍କର ଲୋକମାନଙ୍କୁ ନ ମାରିକି ତାଙ୍କ ଇକୋନୋମିକ୍ସ ଡବାଇ ଦେବ, ତାଙ୍କର ଲୋକମାନଙ୍କୁ ଡବାଇ ଦେବ, ତାଙ୍କୁ ସ୍ମାର୍ଟଲି ଆମ ଆଟାକ୍ କରିବାର ଅଛି, ଯେମିତିକି ପାକିସ୍ତାନ ଯେମିତି ଆଉ ଆଗକୁ ନ ବଢ଼ିପାରିବ।
ନିହାତି ଭାବେ ଆଗକୁ ନ ବଢ଼ିପାରିବ ଏ କି ସବୁ ପ୍ରକାର ମଧ୍ୟ। ଆମ ସହିତ କିଛି ଝିଅ ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। କେମିତି ଦେଖନ୍ତି ପୁରା ଘଟଣାକୁ, ଯେତେବେଳେ ଆମ ମନରେ, ସମସ୍ତଙ୍କ ମନରେ ଥିଲା ଯେ ଏମିତି ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ କେବେ ହେବ, କେଉଁ ଦିନ ହେବ, ଯେଉଁଦିନ 26 ଜଣ ଯେଉଁଭଳି ଭାବରେ ଏମିତି ଗୋଟେ ଗ୍ରାଉଣ୍ଡରେ ବସିଥିବେ, ହଠାତ୍ ଟେରରିଷ୍ଟ ଆଟାକ୍ ହେବ, ସେଇ ଦିନଠାରୁ ଏ ଗୋଟେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବାର ଆବଶ୍ୟକତା ଥିଲା?
ଯୋଉଟା ବି ନିଆହେଇଛି ଠିକ୍ ନିଆହେଇଛି, କାରଣ ମାନେ ଏମିତି କେତେ ଗୁଡ଼ିଏ ଆଟାକ୍ କରିଛନ୍ତି, ଯେମିତି ମୁମ୍ବାଇରେ ଆଟାକ୍ କରିଛନ୍ତି, ପାର୍ଲାମେଣ୍ଟ ଆଟାକ୍ କରିଛନ୍ତି। ମତଲବ ସେତେବେଳେ ଯାକ ଆମେ ରିଜଲ୍ଟ ଏବେ ଯେଉଁ ମାନେ ଏମିତି ଆଟାକ୍ କରିବାର ଅଛି, ମାନେ ଯେଉଁ ମାନେ ପୁରା ମୂଳରୁ ସଫା କରିଦେବା ଅଛି, ଯାହାଫଳରେ ତାଙ୍କେ ଡରନ୍ତୁ କି ଆଉ କେବେ ଇଣ୍ଡିଆରେ ଆଟାକ୍ ମଧ୍ୟ କେବେ କରିପାରିବେନି, ସେମାନେ ଡରିବାର ମଧ୍ୟ ଅଛି।
କିଛି କିଛି ସୂଚନା ଆସୁଛି ଯେ ଯେଉଁଭଳି ଭାବରେ ଆମେ ସାଧାରଣ ଲୋକଙ୍କୁ ମାରିବାନି, କିନ୍ତୁ ଆତଙ୍କବାଦୀକୁ ମୂଳ ଉତ୍ପାଟନ କରିବା। ଏଇଥିପାଇଁ ଯେ 9ଟି ଜାଗାରେ ଯେଉଁଠି ସେମାନଙ୍କର ଯେଉଁ ସ୍ଥଳ ଥିଲା, ଯେ ଆତଙ୍କବାଦଙ୍କ ସ୍ଥଳ ଥିଲା, ଯେଉଁ ପାକିସ୍ତାନ ଯେଉଁ ଜାଗାକୁ ଅଧିକାର କରିଥିଲା, ସେ 9ଟି ସ୍ଥାନରେ ରାତାରାତି ସମ୍ପୂର୍ଣ୍ଣ ଭାବେ ସର୍ଜିକାଲ ଷ୍ଟ୍ରାଇକ୍ ହେଉଛି।
ୟେସ୍ ସାର୍, 9ଟା ଜାଗାରେ ବ୍ରହ୍ମୋସ ମିସାଇଲ୍ ତ ଲଞ୍ଚ ହେଇସାରିଲାଣି। ଆଉ ଏବେ ଇଣ୍ଡିଆର ଏମ୍ ଅଛି କି ଟେରରିଷ୍ଟ କ୍ୟାମ୍ପ ଯାକୁ ଏବେ ସେ ଡେଷ୍ଟ୍ରୟ କରିବ ଆଉ ସେ ତାର ରିଭେଞ୍ଜ ଡେଫିନେଟଲି ନେବ।
ଆଚ୍ଛା, କ'ଣ କହିବେ ଝିଅ?
ସିଏ ରେଭେଞ୍ଜ ତ ନେବ। ଆଉ ଇଣ୍ଡିଆ ନା ଟେରରିଷ୍ଟ କ୍ୟାମ୍ପକୁ ଆଟାକ୍ କରିଛି, ତାର ସିଭିଲିଆନକୁ ଆଟାକ୍ କରିନି, କିନ୍ତୁ ତାଙ୍କେ ଆମର ଇନୋସେଣ୍ଟ ପବ୍ଲିକକୁ ଆଟାକ୍ କରିଛନ୍ତି, ଯେଉଁଟାକି ଭୁଲ କରିବା କଥା ନୁହେଁ। ଆମେ ଏବେ ଏମିତି ରେଭେଞ୍ଜ ନେବୁ କି ଆଉ ଟେରରିଷ୍ଟ ଆଟାକ୍ ଆଗରୁ ହେବନି, ସେମାନେ ଡରିବେ ଆଉ ଆଟାକ୍ କରିବେନି।
ଆଚ୍ଛା, ମନରେ କ'ଣ ଆସୁଥିଲା ଯେ ଏମିତି ଗୋଟେ ହବାର ଆବଶ୍ୟକତା ରହିଛି, ଏମିତି ଗୋଟେ ସର୍ଜିକାଲ ଷ୍ଟ୍ରାଇକ୍ ହବାର ଆବଶ୍ୟକତା ରହିଛି? ଯେଉଁଭଳି ଭାବରେ ଭାରତ ସରକାରଙ୍କ ପକ୍ଷରୁ ବାରମ୍ବାର ବୈଠକ ଯେତେବେଳେ ହେଉଥିଲା, ଆପଣମାନେ ଶୁଣୁଥିବେ, ମନରେ କ'ଣ ଆସୁଥିଲା ଏମିତି ଗୋଟେ ଆକ୍ସନ ହବାର ଆବଶ୍ୟକତା ରହିଛି?
ମନରେ ଆସୁଥିଲା ମାନେ ଆମେ ଟେରୋରିଷ୍ଟକୁ ଡିଷ୍ଟ୍ରୟ କରିବା ଆବଶ୍ୟକ। ତ ମାନେ ତାଙ୍କ ଆମକୁ ଆଟାକ୍ କରିବାର ନଥିଲା, ତ ଆମେ ମାନେ ମୂଳରୁ ସଫା କରିଦେବା ଉଚିତ।
ଓକେ, ନିହାତି ଭାବେ କ'ଣ କହିବେ ଝିଅ?
ଯାହା ବି ହେଇଛି ବହୁତ ଭଲ ହେଇଛି, ଭଲ ଷ୍ଟେପ୍ ନେଇଛନ୍ତି। ଆଉ ଏଇଟା ଟେରରିଜମ୍ ଆଉ ଫିର୍ ଟେରରିଷ୍ଟକୁ ମୂଳରୁ ସଫା କରିବାର ଗୋଟେ ଭଲ ଇଏ ନେଇଛନ୍ତି।
ଓକେ, ଦେଖନ୍ତୁ, ପ୍ରଥମେ ସିନ୍ଧୁ ନଦୀର କଥା ଆସିଲା, ତା ପରବର୍ତ୍ତୀ ସମୟରେ ସିନ୍ଧୁ ନଦୀ ଚୁକ୍ତି ବାତିଲ ହେବା ପରେ ଯେଉଁଭଳି ଭାବରେ ପୁଣି ଆଉଥରେ ସର୍ଜିକାଲ ଷ୍ଟ୍ରାଇକ୍ର କଥା ଆସିଲା। ସର୍ଜିକାଲ ଷ୍ଟ୍ରାଇକ୍ ଏ ସମୟକୁ ସମସ୍ତେ ଅପେକ୍ଷା କରୁଥିଲେ, ପୁରା ଇଣ୍ଡିଆ ଦାବି କରୁଥିଲା ଯେ ଏମିତି ଗୋଟେ ହେବାର ଆବଶ୍ୟକତା ରହିଛି ଏବଂ ଭିତରେ ପଶିକି ହିଁ ମାରିଲେ। ପୂର୍ବରୁ ପ୍ରଧାନମନ୍ତ୍ରୀ କହିଥିଲେ ମଧ୍ୟ ସେଭଳିଆ ସ୍ଥିତି।
उन लोगों ने धर्म पूछ के मारा है, हम लोगों ने धर्म बता के मारेंगे, ऐसे चैलेंज मारा है।
ଓକେ
अब जो कुछ हुआ है ये सब होना था और होना भी चाहिए।
ଓକେ, ଆପଣ ଶୁଣୁଥିଲେ କମଳାକାନ୍ତ, ଆପଣ ଦେଖୁଛନ୍ତି ପୁରା ଶତାଧିକ ଷ୍ଟୁଡେଣ୍ଟ ଆମ ସହିତ ଅଛନ୍ତି ଏବଂ ଜୋସ୍ରେ ମଧ୍ୟ ଅଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, ମୁଁ ଆପଣଙ୍କୁ ସେ ସାଉଣ୍ଡ ଟିକେ ଚିତ୍ର ଦେଖାଇବି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।